अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ମୋ ଟିଫିନ୍ ବକ୍ସଟା ତମେ ଆଜି ନିହାରିକାକୁ ଦେଇଥିଲ ତ?
Tiffin box Niharika.
ଦେଇନ ନା? କାଲିକୁ ଯଦି ମନେ ପକେଇ ଟିଫିନ୍ ବକ୍ସ ନ ଆଣିଥିବ ନା, ତାହେଲେ କିଛି ବି ଭଲ ହବନି, ମୁଁ କହିଦଉଛି।
Good night.
Hello hello. ଏବେ କହୁଥିଲେ କି ମୁଁ ଏମିତି ଡିଆଁ ମାରିକି ଯିବା ଲୋକ ନୁହଁ। ଟିକେ ଗାଳି ଦଉ ଦଉ ବାବୁ ସାଙ୍ଗେ ସାଙ୍ଗେ ଡିଆଁ ମାରିକି ଚାଲିଗଲେ। ଡରପୋକ।
ଏଇ ଛୋଟିଆ ଟିଫିନ୍ ବକ୍ସ ପାଇଁ ଇଏ କ'ଣ ପାଇଁ କେଜାଣି ଏମିତିଆ ହେଉଛନ୍ତି। ଏପଟେ ଜେଜେ ବି ମୋ ଜୀବନ ପଛରେ ପଡ଼ିଛନ୍ତି। ଏବେ ଟିଫିନ୍ ବକ୍ସ ମାଗିବା ପାଇଁ ଯଦି ଯିବି ତାହେଲେ ଓଲଟା ଡ୍ରାମା ଆରମ୍ଭ କରିଦେବେ। କ'ଣ କରିବି, କୋଉ ପଟରେ ହେବି? ଓହୋ।
ଏଇଟା ଟିକେ ଡାଏଲ୍ କର ତ।
ସିଏ ଏବେ ଏ ସହରରେ ନାହାନ୍ତି।
ମିଠି, ଆସେ, ମୁଁ ତୋ ପାଇଁ ଖାଇବା ବାଢୁଛି। ଏଇଠି ବସେ, ମୁଁ ତୋତେ ଖୁଆଇଦେବି।
ବାରେ, ତୁ ଚିନ୍ତା କରନା। ମୁଁ ଆଜି ମୋ ପୁରୁଣା ଅଫିସ୍ ଯାଉଛି, ସେଠି ଏବେ ବି ମୋର ସାଙ୍ଗମାନେ କିଛି ଅଛନ୍ତି, ତାଙ୍କୁ ପଚାରିବି। ଯଦି ତାଙ୍କର ଭଲ ଜଣାଶୁଣା କିଏ ଭଲ ଓକିଲ ଥାଏ ଯିଏକି ଆମ କାମ ପାଇଁ ସମୟ ଦେଇପାରିବ, that two ଆମ ବଜେଟ୍ ଭିତରେ।
ଖାଉଥା।
ମୁଁ ତାଙ୍କ ନମ୍ବରଟା ନେଇ ଆସିବି, ତୁ ନିଜେ ତାଙ୍କ ସାଥିରେ ଫୋନରେ କଥା ହେଇଯିବୁ।
ତମର ପରା କଣ ଆଜି ବ୍ୟାଙ୍କ କାମରେ ଯିବାର ଅଛି?
ମଉସା, ତମେ ଚିନ୍ତା କରନି, ତମେ ବ୍ୟାଙ୍କ କାମରେ ଯାଅ, ମୁଁ ବି ଅଫିସ୍ ଯାଉଛି, ଦେଖିବା କ'ଣ ହେଉଛି।
କିନ୍ତୁ ଶ୍ରୀ
ମଉସା, ସବୁ ଠିକ୍ ହେଇଯିବ, ଭଗବାନ ଆମ ସହିତ ଅଛନ୍ତି ନା, ତମେ ଜମା ବି ବ୍ୟସ୍ତ ହୁଅନି।
ଆପଣ ମୋତେ ଅପେକ୍ଷା କରିଛନ୍ତି ସାର୍।
ଦେଖ ନିହାରିକା, ତମେ ସେଦିନ ନିଜେ ମୋତେ କହିଥିଲ ନା ରିଲେସନସିପ୍କୁ ପ୍ରଫେସନ୍ ଭିତରକୁ ଆଣିବନି ବୋଲି।
ଯାହା ହଉ, ଆପଣ ଆମ ରିଲେସନସିପ୍କୁ ଏକ୍ସେପ୍ଟ ତ କଲେ। ଠିକ୍ ଅଛି, ଗୋଟେ ଦୃଷ୍ଟିରୁ ଲାଭ ମିଳିଲାଣି ଯେତେବେଳେ, ଆଉ କ'ଣ ଟେନସନ୍?
ମାନେ?
ଆରେ ଡରନ୍ତୁନି ସାର୍, ଏକଦମ ପ୍ରଫେସନାଲ କଥା କହିବି। ମୁଁ ନା ଆପଣଙ୍କୁ ଏ ଫାଇଲ୍ ଦେବାକୁ ଆସିଥିଲି, ପ୍ଲିଜ୍ ଏଥିରେ ସାଇନ୍ କରିଦିଅନ୍ତୁ ତ।
ସାଇନ୍? ମୁଁ ଏଥିରେ ସାଇନ୍ କେମିତି କରିବି? ଯିଏ MD ସିଏ ତ ଏପର୍ଯ୍ୟନ୍ତ ଅଫିସକୁ ଆସିନି। କ'ଣ ହେଲା, ଏମିତି ଚାହିଁଛ କ'ଣ? ଆରେ ହସୁଛ କ'ଣ ପାଇଁ?
ମୁଁ ଦେଖୁଛି ଆପଣ ମୋତେ ଏଇଠି କେତେ ସମୟ ଠିଆ କରାଉଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।